ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ଆସନ୍ତୁ ଆଜି ଶୁଣିବା ପ୍ରଭୁ ସେଇ ଶ୍ରୀରାମଙ୍କ କଥା। ହେ ମୋର ଭଗବତୀ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଶ୍ରୀରାମ ମାନସ। ଅତି ପବିତ୍ର ଗ୍ରନ୍ଥ, ଅତି ଶିକ୍ଷଣୀୟ ଗ୍ରନ୍ଥ, ଯାହାକି ଜୀବନକୁ ଆଧାର କରି ଉକ୍ତ କଥାର ପ୍ରତିଟି ପଦ ଭିତରେ ଶ୍ରୀ ମହାନ ଶିକ୍ଷାର ଆଧାର ରହିଛି। ଏ ମାନବୀୟ ପରମ୍ପରା, ମାନବୀୟ ଶିକ୍ଷା ପାଇଁ ଏକ ମହତ୍ଵ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଲାପଥରେ ଏକ ବାଡ଼ି ଆମେ କହିଲେ, ବାଡ଼ି ଧରିଲେ ଆମେ ରାସ୍ତାରେ ଭଲରେ ଯାଇପାରୁଛେ। ସେଇଭଳି ଗୋସ୍ଵାମୀ ତୁଳସୀ ଶ୍ରୀରାମ ମାନସଙ୍କର ଗ୍ରନ୍ଥରେ ପ୍ରତି ପଦରେ ସେଭଳି ଶକ୍ତି ମିଳେ, ସାହସ ମିଳେ, ଆଉ କାମ କରିବାକୁ ଶକ୍ତି ଆସିଥାଏ। ମନ ଭିତରେ ପବିତ୍ର, ମନ ଭିତରେ ଅତି ମନମୁଗ୍ଧକର ହେଇଯାଏ, ପବିତ୍ରତା ହେଇଯାଏ। ଭଲ କ'ଣ ମନ୍ଦ କ'ଣ ବିଚାର ବି ଆସେ, ଜ୍ଞାନ କ'ଣ ବିଜ୍ଞାନ କ'ଣ ମନ ଭିତରେ ବିଚାର ଆସେ, ସମ୍ପର୍କ କ'ଣ ଆମ ବିଚାର ମଧ୍ୟରେ ଆସେ, ଦୃଢ଼ତା ଆସେ, ସାହସ ଆସେ, ଶକ୍ତି ଆସେ। ଶ୍ରୀରାମ ଥିଲେ ଶାନ୍ତ ସରଳ, ସେ ନମ୍ର ବିଚାରଧାରା ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ ସତ, କିନ୍ତୁ ତାଙ୍କ ଭିତରେ ବି ଥିଲା ଦାମ୍ଭିକତା ଥିଲା, ଦୃଢ଼ତା ଥିଲା, ଶସ୍ତ୍ର ଧରିବାର ଶକ୍ତି ରହିଥିଲା। ସେଥିପାଇଁ ବେକରେ କାନ୍ଧରେ ଧରିଛନ୍ତି, ସେ କୋଦଣ୍ଡ ଧରିଛନ୍ତି। ସେ କିଛି କୋଦଣ୍ଡ ଦ୍ୱାରା କେତେ ରାକ୍ଷସକୁ ନିପାତ କରିଛନ୍ତି। ଆମେ କହିବା ଯେ ରାମ ନାମ ଜପ କରିବା, ଖାଲି ରାମ ନାମ ଜପ କରନ୍ତୁ କିଛି କଥା ନୁହେଁ। ପ୍ରଭୁଙ୍କୁ ପାଇବା ପାଇଁ ରାମ ନାମ ଜପ କରିବା ବହୁତ ଶ୍ରେୟସ୍କର କଥା। ଯେଭଳି କି ଜଣେ ସନ୍ନ୍ୟାସୀ ଦୀକ୍ଷା ନେଲା ପରେ କ'ଣ ହୁଏ ନା, ମାଳା ସହିତ ଭାଲା ବି ଧରେ। ମାଳା ଇଆଡ଼େ ଭଗବାନଙ୍କୁ ଜପ କରେ, କିଛି ବିପତ୍ତି ଆସିଲା ପରେ ନିଜକୁ ସୁରକ୍ଷା ପାଇଁ ଭାଲାରେ ପ୍ରୟୋଗ କରେ। ତେଣୁ ମାଲା ସହିତ ଭାଲା ବି ଆବଶ୍ୟକତା ରହିଛି ଏ ସଂସାର ପାଇଁ, ଏ ଜଗତ ପାଇଁ। ସାରା ବିଶ୍ୱ ଯେତେବେଳେ ପୃଥିବୀ ଆରମ୍ଭ ହେଲା ସେଇ ସମୟରୁ ଭାଲା ସହିତ, ମାଳା ସହିତ ଭାଲା ବି ଅଛି। ଆପଣ ଦେଖିଥିବେ ଭାଲା ହାତରେ ଯେମିତି ବାଁ ହାତରେ ଧରିଛନ୍ତି, ଡାହାଣ ହାତରେ ମାଳା ଜପ କରୁଛନ୍ତି। ଅନେକ ମହାନ ମହାନ ଋଷିମାନଙ୍କୁ ଆମେ ଦେଖିଥିବା। ତେଣୁ ଆଜିର ସେହି ସମୟ ଆସିଛି, ମାଳା ବ୍ୟବହାର କରନ୍ତୁ, ପ୍ରଭୁ ଶ୍ରୀରାମଙ୍କ ସହିତ ରାମ ନାମ ଜପ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଯେଉଁ ଦାମ୍ଭିକତା ଅଛି, ଦୃଢ଼ତା ରହିଛି, ଅନ୍ୟାୟକୁ ପ୍ରତିରୋଧ କରିବାର ଶକ୍ତି ରହିଛି, ସେ ଶକ୍ତିକି ଆମେ ବି ଗ୍ରହଣ କରିବା, ଅନ୍ୟାୟକୁ ବିରୋଧ କରିବା, ହିନ୍ଦୁତ୍ୱବାଦୀ ହେବା। ମୁଁ ଜଣେ ହିନ୍ଦୁ ବୋଲି ନିଜକୁ ଆତ୍ମଗର୍ବ ଅନୁଭବ କରିବା। ଆମ ପାଖକୁ ଯିଏ ନାଲାୟକି ଦେଖେଇବ, ସେ ନାଲିଆଖିରେ ପରିଣତ କରି ତାକୁ ଧ୍ୱଂସ କରିବା। ଏ ଶକ୍ତି ପ୍ରଭୁ ଶ୍ରୀରାମଙ୍କଠାରୁ ଆମେ ପାଇଛି। କାହିଁକି ସେ ଅନେକ ମାନେ ଦୁର୍ଦ୍ଦାନ୍ତ ରାକ୍ଷସମାନଙ୍କୁ ନିପାତ କରିଛନ୍ତି। କାହିଁକି ସେ ରାକ୍ଷସମାନେ ଅନେକ ନିରୀହ ସାଧୁସନ୍ଥଙ୍କୁ, ନିରୀହ ଜନସେବା ଜନସମାଜକୁ ଧ୍ୱଂସ କରିଦେଇଛନ୍ତି, ମାରି ଦେଇଛନ୍ତି। ତେଣୁ ସେ କ'ଣ କରୁଛନ୍ତି ନା, ପ୍ରଭୁ ଶ୍ରୀରାମ ସମସ୍ତ ଅସୁର ଜାତିକୁ ଧ୍ୱଂସ କରିଥିଲେ, ତା ସହିତ ଦଶାନନ ରାବଣକୁ ମଧ୍ୟ ନିପାତ କରିଥିଲେ। ତେଣୁକରି ପ୍ରଭୁ ଶ୍ରୀରାମଙ୍କର ଭକ୍ତି ସହିତ ଶକ୍ତି ବି ଗ୍ରହଣ କରିବା ଆମର ଆବଶ୍ୟକତା ରହିଛି। ଆସନ୍ତୁ ଆଜି ପ୍ରଭୁ ଶ୍ରୀରାମଙ୍କର ସେଇ ଭଜନଟି କରିଦେବା, ତାପରେ ଆରମ୍ଭ କରିବା ଆପଣଙ୍କ ପବିତ୍ର ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ପ୍ରଭୁ ସମସ୍ତଙ୍କ ଦୀନ ଦୟାଲ, ସମସ୍ତଙ୍କର ଦୀନମାନଙ୍କର ଦୟା କରନ୍ତି, ମା କୌଶଲ୍ୟାଙ୍କ ହିତ କରନ୍ତି ଓ ମୁନିମାନଙ୍କର, ମୁନିଜନମାନଙ୍କର ମହାନ ବିଚାର କରନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ସେ ତାଙ୍କର ତନୁ ଘନଶ୍ୟାମ ଭଳି ଆଉ ନିଜ ଆୟୁଧ ଧରିଛନ୍ତି, ଶାସ୍ତ୍ର କରୁଛନ୍ତି, ଶାସ୍ତ୍ର ଶସ୍ତ୍ର ବି ଧରିଛନ୍ତି ହାତରେ। ତାହେଲେ ତ ଖାଲି ଶାସ୍ତ୍ର ଧରିଥାନ୍ତି, ସେ ଶସ୍ତ୍ର ବି କାହିଁ ଧରିଛନ୍ତି? ତାହେଲେ ଆମେ ଦେଖୁଛେ ପ୍ରଭୁ ବିଷ୍ଣୁଙ୍କ ପାଖରେ ଶସ୍ତ୍ର ବି ଅଛି, ଶାସ୍ତ୍ର ବି ଅଛି। ଦେବତାମାନଙ୍କ ପାଖରେ ଶସ୍ତ୍ର ଅଛି, ଶାସ୍ତ୍ର ଅଛି। ମା ଦୁର୍ଗାଙ୍କ ପାଖରେ ଶସ୍ତ୍ର ଅଛି, ଶାସ୍ତ୍ର ବି ରହିଛି। ସେ ଶସ୍ତ୍ର ଧରିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଉଛି ଅନ୍ୟାୟକୁ ବିରୋଧ କରିବା, ମାନେ କୁବିଚାରମାନଙ୍କୁ ଧ୍ୱଂସ କରିବା ଆଉ ମନ ଭିତରେ ଭଗବତ ଶକ୍ତିକୁ ପ୍ରଦାନ କରିବା, ଶାସ୍ତ୍ରକୁ ପ୍ରଦାନ କରିବା। ତେଣୁ ଆସନ୍ତୁ, ଆଜି ଆମେ ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କ ରାଜାଭିଷେକ ହେବ ଆସନ୍ତାକାଲି ରାତି ପାଇଲେ ସକାଳେ ହେବ। ତେଣୁ ସମସ୍ତଙ୍କ ମନ ଭିତରେ ଆନନ୍ଦ ଉତ୍ସାହ ଭରି ରହିଛି, ସମସ୍ତେ ଖୁସିରେ ନାଚୁଛନ୍ତି। କିନ୍ତୁ ଦେବତାମାନଙ୍କର କାନରେ ସବୁ କଣ୍ଟା ଫୁଟିଲା ଭଳି ଲାଗୁଛି, ଦେହରେ କଣ୍ଟା ଫୁଟିଲା ଭଳି ଲାଗୁଛି, କାଳେ ସେ ପୁଣି ରାଜାଭିଷେକ ହେଇଯିବ କି, ଦଶାନନ ପୁଣି ଆହୁରି ଉତ୍ପାତ କରିବ କି, ଆମେ ଯେଉଁ ରାଜସିଂହାସନରେ ଅଭିଷିକ୍ତ ହେଇଥାନ୍ତୁ ସେଠି ବର୍ତ୍ତମାନ ଆକ୍ରମଣ କରିଛି ବର୍ତ୍ତମାନ ଦଶାନନ ରାବଣ, ଆମେ ସେ ରାଜସିଂହାସନ ପୁଣି କେବେ ପାଇବୁ? ତେଣୁକରି ସେ ପ୍ରଭୁଙ୍କୁ ଡାକିଛନ୍ତି, ବୈକୁଣ୍ଠପୁରରୁ ଆସିଛନ୍ତି, ଅଯୋଧ୍ୟା ନଗରୀରେ ପୁତ୍ର ଭାବେ ଜନ୍ମ ଲାଭ କରିଛନ୍ତି, କୁଳମଣ୍ଡନ କରିଛି ମହାରାଜ ଦଶରଥ ମା କୌଶଲ୍ୟାଙ୍କ ଅଙ୍ଗ କୁଳମଣ୍ଡନ କରିଛନ୍ତି। ତେଣୁ ଏବେ ସବୁ ବିଚାରଧାରାକୁ ଖଣ୍ଡନ କରିବା ପାଇଁ ଦେବତାମାନଙ୍କ ଯେଉଁ କୂଟଚକ୍ରାନ୍ତ ଆଜି ସଫଳ ହେବାକୁ ଯାଉଛି। ଯଦି ସେ ପଶୁ ମାନେ ମା ସରସ୍ୱତୀଙ୍କୁ କହିଛନ୍ତି, ମା ସରସ୍ୱତୀ ଆସି ମନ୍ଥରାଙ୍କ ମନ ଭିତରେ ସୃଷ୍ଟି କରିଛନ୍ତି, ମନ୍ଥରା କୈକେୟୀଙ୍କ ମନ ଭିତରେ କୁବୁଦ୍ଧିକୁ ବିଚାର ସୃଷ୍ଟି କରିଛନ୍ତି। ଏସବୁ ଶୁଣି ସାରିଲା ପରେ ମା କୈକେୟୀଙ୍କ ମନ ଅସ୍ଥିର ହେଇଯାଉଛି, ସ୍ଥିରତା ରହୁନାହିଁ। ଏ ଭୁଲ ଏଇଟା କରିବି କି ନ କରିବି, ଭଲ କ'ଣ ମନ୍ଦ କ'ଣ, ମନ ଭିତରେ ଦ୍ୱନ୍ଦ୍ୱତ ହେଇଯାଉଛନ୍ତି। ତେଣୁକରି ବର୍ତ୍ତମାନ ସେ କଥା କ'ଣ ହେଉଛି ଆମେ ଜାଣିବା। କହି କହି କୋଟିକ କପଟ କହାନୀ, ଧୀରଜ ଧରହୁ ପ୍ରବୋଧିସି ରାନୀ, ଫିରା କରମୁ ପ୍ରିୟ ଲାଗେ କୁଶାଲି, ବକିହି ସରାହଇ ମାନି ମରାଲି। ଅର୍ଥାତ୍ ତେଣୁ ନାନା ପ୍ରକାର କପଟପୂର୍ଣ୍ଣ ଗପ କହି ରାଣୀଙ୍କୁ ଧୈର୍ଯ୍ୟ ଧରିବା ପାଇଁ ବହୁତ ବୁଝାଇଲା। କୈକେୟୀଙ୍କ ବୁଦ୍ଧି ପୁରାପୁରି ଓଲଟିଗଲା, ତାଙ୍କୁ ଷଡ଼ଯନ୍ତ୍ର ଭଲ ଲାଗିଲା। ସେ ବଗୁଲିକୁ ହଞ୍ଚି ମନେ କରି ବା ବୈରିଣୀକୁ ହିତକାରିଣୀ ଭାବ ମନେ ମନେ ମନ୍ଥରାକୁ ପ୍ରଶଂସା କଲେ। ବଗୁଲିକୁ ହଞ୍ଚି ମନେ କରି, ଯେଭଳି ବଗୁଲି ବଗ ଆମେ ଦେଖୁଥିବେ, ବଗ ବଗୁଲି ସେ ଦେଖିବା ପାଇଁ ସୁନ୍ଦର ଭାବେ ଧଳା ଦେଖାଯାଏ, ହଂସ ମଧ୍ୟ ଧଳା। ଆମେ ଭାବିଲେ ସେଇଟା ହଂସଟା କି ହଂସୀଟା କି। ବୈରିଣୀ ମାନେ ଯିଏକି ଆମର ଶତ୍ରୁ, ସେ ଆମେ ଶତ୍ରୁକୁ ଆମେ ହିତ ଭାବିଲେ। ଏ ସଂସାରରେ ସଦାବେଳେ ଚାରିଆଡ଼େ ଏସବୁ ଦେଖାଯାଉଛି। ଯେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ପ୍ରତିଟି ଜାଗାରେ ପ୍ରଶଂସା କରୁଛନ୍ତି, ଜାଣିବେ ସେ ପ୍ରଶଂସା ଯିଏ କରୁଛି ସେ ଭଲ ଲୋକ ନୁହଁ। କାହିଁକିନା ସେ ଲୋକ ନିଶ୍ଚିତ ଭାବେ ଆପଣଙ୍କୁ କ୍ଷତି କରିବ ଭବିଷ୍ୟତରେ। ସେ ଏବେ ବର୍ତ୍ତମାନ ପ୍ରଶଂସା କରୁଛି, ଅର୍ଥାତ୍ ଯିଏ ଆପଣଙ୍କର ଆଗରୁ ପ୍ରଶଂସା କରୁନଥିଲା, ଏବେ ଆପଣଙ୍କୁ ଖାଲି ଟିକେ ଅଳ୍ପ କିଛି କଥାରେ ପ୍ରଶଂସା କରୁଛି, ସ୍ୱାର୍ଥବଶତଃ କଥା କହୁଛି, ଆପଣ ଜାଣିପାରିବେ ଯେ ପରିବର୍ତ୍ତନ ହେଇଛି କିପରି, ଏ ପରିବର୍ତ୍ତନ ଧାରା କ'ଣ, ତା ଦ୍ୱାରା ନିଶ୍ଚିତ ଭବିଷ୍ୟତରେ କ୍ଷତି ପହଞ୍ଚିବ ଏ କଥା। କିନ୍ତୁ ମନ ଭିତରେ ପରିବର୍ତ୍ତନ ହେଇଯାଇଛନ୍ତି ମା କୈକେୟୀ। ସେ ବୈରିଣୀକୁ ଭାବିଛନ୍ତି ମୋର ହିତ କଥା କହୁଛି, ମୋର ଭଲ କଥା କହୁଛି, ମୋ ପୁଅ ଭଲ କଥା କହୁଛି, ମୋ କଥା ଭଲ କହୁଛି। ତେଣୁ ଭବିଷ୍ୟତରେ କ'ଣ ହେବ, ପରିଣତି କ'ଣ ହେବ ସେ ବିଚାର କରୁନାହାନ୍ତି, କିନ୍ତୁ ସେ ଯାହା କହିଲେ ତା ଶୁଣି ଯାଉଛନ୍ତି। ଶୁଣୁ ମନ୍ଥରା ବାତ ଫୁରି ତୋରି, ଦହିନି ଆଖି ନୀତ ଫରକଇ ମୋରି, ଦିନ ପ୍ରତି ଦେଖଉ ରାତି କୁଶପନେ, କହଉ ନ ତୋହି ମୋହବଶ ଅପନେ। ଅର୍ଥାତ୍ କୈକେୟୀ କହିଲେ, ସତଲୋ ମନ୍ଥରା, ତୁ ଠିକ୍ କହୁଛୁ, ମୋ ଡାହାଣ ଆଖିଟା ପୁରା ଖାଲି ଡେଉଁଛି, ସବୁଦିନ ରାତିରେ ମୁଁ ଅଶୁଭ ଅଶୁଭ ସ୍ୱପ୍ନ ଦେଖୁଛି, ମୁଁ ତୋତେ ଏସବୁ କେବେ କହିନି। କାହା କରୋ ସଖୀ ସୁଦ ସ୍ୱଭାବ, ଦାହିନ ବାମନ ଜାନଉ ଯାଉ ଜାନଉ କାଉ। କ'ଣ କରିବି ସଖୀ, ମୋର ତ ସରଳ ସ୍ୱଭାବ, ମୁଁ ଛନ୍ଦ କପଟ କିଛି ଜାଣେନି। କୈକେୟୀ କହୁଛନ୍ତି, ଅପନେ ଚଲତ ତ ଅପନେ ଚଲତ ନ ଆଜୁ ଲଗି ଅନଭଲ କାହୁ କିହ୍ନ, କେହି ଅଘ ଏକ ହି ବାର ମୋହି ଦେ ମୋ ଦୁଃସହ ଦୁଃଖ ଦିହ୍ନ। ଅର୍ଥାତ୍ ମୁଁ ତ କେବେ କାହାର କିଛି କ୍ଷତି କରିନାହିଁ, ତଥାପି ମୁଁ ଜାଣିପାରୁନି କେଉଁ ପାପରୁ ଦୈବ ମୋତେ ଏକାବେଳକେ ଏତେ ବଡ଼ ଦାରୁଣ ଦୁଃଖ ଦେଇଦେଲା। ନେହର ଜରମୁ ଭରବ ବରୁ ଯାଇ, ଜିୟତ ନ କରବି ସବତୀ ସେବକାଇ। ହରି ବସ ଦେଉ ଯିବାମତକ ଯାହି, ମରନୁ ନୀକ ତେହି ଜୀବନ ଚାହି। ଅର୍ଥାତ୍ ମୁଁ ବରଂ ମୋ ବାପ ଘରକୁ ପଳାଇ ଯାଇ ସେଠାରେ ଦିନ କାଟିବି, କିନ୍ତୁ ସଉତୁଣୀର ଚାକରାଣୀ ହେବି ନାହିଁ। ଦୈବ ଯାହାକୁ ଶତ୍ରୁ ଅଧୀନ କରି ବଞ୍ଚାଇ ରଖେ, ତା ପାଇଁ ତ ବଞ୍ଚି ରହିବା ଠାରୁ ମରିଯିବାଟା ବରଂ ଭଲ। ଦୀନ ବଚନ କହ ବହୁବିଧ ରାନୀ, ଶୁନି କୁବରୀ ତିୟ ମାୟା ଠାନି। ଅଶକସ କହଉ ମାନି ମନ ଊନା, ସୁଖୁ ସୋହାଗୁ ତୁମ କହୁ ଦିନ ଦୁନା। ଅର୍ଥାତ୍ ରାଣୀ ଏହିପରି ବହୁ ପ୍ରକାର ଦୁଃଖର କଥା କହିଲେ। ସେ ସବୁ ଶୁଣି କୁଜି ମନ୍ଥରା ଏଥର ନିଜର ମାୟା ବିସ୍ତାର କଲା। କହିଲା, ତୁମେ ମନ ଊଣା କରି ଏଭଳି କାହିଁକି କହୁଛ? ଦେଖିବ ତୁମ ସୁଖ ସୌଭାଗ୍ୟ ଦିନକୁ ଦିନ ଦ୍ୱିଗୁଣ ହୋଇ ବଢ଼ିବ। କାହିଁକି ନା ସେ ଜାଣିଛନ୍ତି ମୋ ପାଖରେ ସେ ଆଗରୁ ଯେଉଁ ସରଳ ସ୍ୱଭାବ ମା କୈକେୟୀଙ୍କର, ରାଣୀ କୈକେୟୀଙ୍କର, ତାଙ୍କ ମନରେ ନା ଛନ୍ଦ ଥାଏ ନା କପଟ ଥାଏ, ସଦାବେଳେ ସରଳ ସ୍ୱଭାବ, ଭଲ ପାଇବା ଭାବନା। କିନ୍ତୁ ଏଇସବୁ ଯେଉଁ ମନ୍ଥରା ଠାରୁ ଯେଉଁ କୁବୁଦ୍ଧି ବିଚାର ଶୁଣିଲା ପରେ ମନ ଭିତରେ ସବୁ ମାନେ ନେଗେଟିଭ୍ ବିଚାରଧାରା, ନାସ୍ତିକ ବିଚାରଧାରା ଆସୁଛି। ସତେ ସେ ଯାହା ମନ୍ଥରା ଯାହା କହୁଛି ସତ ବୋଲି ଭାବୁଛନ୍ତି। ମନ ସତରେ ଭାବିକି ମନ ଭିତରେ ଭାବିଲା ପରେ ମନ ଭିତରେ ଅନେକ ପରିବର୍ତ୍ତନ ସୃଷ୍ଟି ହେଉଛି, ଅନେକ ଚିନ୍ତା ସୃଷ୍ଟି କରୁଛି। ମୁଁ କାହିଁକି ରହିବି ଏଇଠି, ମୁଁ ବାପ ଘରୁ ଯାଇ ପଳେଇ ଯିବି, ସଉତୁଣୀ ଚାକିରାଣୀ କାହିଁ ହେବି, ମୁଁ ମୋ ବାପ ଘରେ ଯାଇ ଦିନ କାଟିବି। ତେଣୁ ଏଇ କଥା ମନ୍ଥରା ଶୁଣିଲା ପରେ ମନ୍ଥରା କହୁଛି, ନାଇଁ ନାଇଁ, ତୋର ଏମିତି କାହିଁ ହେବ, ତମର ତ ଏମିତି ହେବନି, ବରଂ ତମର ଦିନକୁ ଦିନ ଆଉ ସୁଖ ବଢ଼ିବ, ମୋର ଦୁଃଖରେ ରହିବ ନାହିଁ। ମୋର କଥା କହୁଛି ଶୁଣ, କ'ଣ କଥା କହିବି, କ'ଣ କହୁଛନ୍ତି ଶୁଣ। ଯେହି ରାଉର ଅତି ଅନଭଲ ତାକା, ସୋଇ ପାହି ଇହ ଫଲୁ ପରିପାକା। ଜବତେ କୁମତ ସୁନାମେ ସ୍ୱାମିନୀ, ଭୁଖନ ବାସର ନିଦନ ଯାମିନୀ। ଅର୍ଥାତ୍ ତୁମେ ଯେ ଅମଙ୍ଗଳ ଚାହୁଁଛ, ତାର ହିଁ ଶେଷରେ ଅମଙ୍ଗଳ ହିଁ ହେବ। ଯେ ତୁମ ଅମଙ୍ଗଳ ଚାହୁଁଛି, ତାର ହିଁ ଶେଷରେ ଅମଙ୍ଗଳ ହେବ। କେବେ ମା କୌଶଲ୍ୟା ଅମଙ୍ଗଳ ଚାହିଁଛନ୍ତି? ନାହିଁ। ମହାରାଜ ଦଶରଥ ଅମଙ୍ଗଳ ଚାହିଁଛନ୍ତି? ନାହିଁ। ଏ କିଭଳି ଭାବରେ ମନ୍ଥରା ମନ ଭିତରେ ପଶଉଛି ଯେ ସେ ତୁମର ଅମଙ୍ଗଳ ଚାହୁଁଛି, ତାଙ୍କର ହିଁ ଅମଙ୍ଗଳ ହେବ। ହେ ରାଣୀମା, ତୁମେ ମୁଁ ଯେଉଁଦିନୁ ଏଇ ଖରାପ କଥା ଶୁଣିଲେଣି, ସେଇଦିନୁ ମୋତେ ଦିନରେ ଭୋକ ଲାଗୁନି କି ରାତିରେ ନିଦ ବି ଲାଗୁନି। ଦେଖନ୍ତୁ, ଏଇଭଳି କପଟ ଭାଷା, ସୁଚାରୁ ମାନେ ଚାତୁର୍ଯ୍ୟପୂର୍ଣ୍ଣ ଭାଷା, ଚତୁର୍ଥ ଭାଷା ଶୁଣିଲା ପରେ ଯିଏ ହେଲେ ପରିବର୍ତ୍ତନ ହେଇଯିବ। ମୋ ଭଳି ବ୍ୟକ୍ତି ମଧ୍ୟ ପରିବର୍ତ୍ତନ ହେଇଯାଉଛି, ତେଣୁକରି ପରିବର୍ତ୍ତନ ହେବ। ପୁଛଇ ଗୁନିନ୍ନ ରେଖ ତିନ୍ନ ଖାଚି, ଭରତ ଭୁଆଲ ହୋଇ ୟହ ଛାଞ୍ଚି। ଭାମିନୀ କରହୁ ତ କହୁ ଉପାଇ, ହେ ତୁମ୍ହାରି ସେବା ବସରାଉ। ମୁଁ ଯାଇ ଜ୍ୟୋତିଷମାନଙ୍କୁ ପଚାରିଛି, ସେମାନେ ଗାର କାଟି ଗଣନା କରି କହିଛନ୍ତି ଯେ ଭରତ ରାଜା ହେବେ। ସତ କହୁଛି ରାଣୀମା, ତୁମେ ଯଦି କରିବ, ତୁମେ ମୁଁ ଉପାୟ ବତେଇ ଦେବି। ରାଜା ତୁମ ସେବାର ବଶ ହୋଇ ରହିଛନ୍ତି। ତୁମେ ଯେଉଁ ସେବା କରୁଛ, ସେବାରେ ସେ ବଶ ହୋଇ ରହିଛନ୍ତି। ମୁଁ ଯେଉଁ ଉପାୟ କଥା କହୁଛି, ତୁମେ ସେୟା କରିବ, ନିଶ୍ଚିତ ଭାବେ ତୁମ ପୁଅ ଭରତ ନିଶ୍ଚୟ ରାଜା ହେବ। ପରଉ କୂପ ତୁଅ ବଚନ ପର ସକଉ ପୂତ ପତି ତ୍ୟାଗୀ, କହସି ମୋର ଦୁଃଖ ଦେଖି ବଡ଼ କସନ କରବ ହିତ ଲାଗି। କୈକେୟୀ କହିଲେ, ତୁ କହିଲେ ମୁଁ କୂଅକୁ ଡେଇଁ ପଡ଼ିବି, ପୁଅ ପତିକୁ ବି ଛାଡ଼ି ଦେଇପାରିବି। ମୋର ଏହି ଦୁଃଖ ବା ଏହି ଘୋର ଦୁଃଖ ଦେଖି ତୁ ମୋ ଭଲ ପାଇଁ କହୁଛୁ, ମୁଁ ଭଲା ତୋ ହିତ ଲାଗି ତାହା ନ କରିବି କାହିଁକି? ଏ କଥା କହୁଛନ୍ତି କୈକେୟୀ ମନ୍ଥରାକୁ। କୁବରୀ କରି କବୁଲି କୈକେୟୀ, କପଟ ଛୁରୀ ଉର ପାହନ ଷ୍ଟେଇ। ଲଖଇନ ରାନୀ ନିକଟୁ ଦୁଃଖ କେସେ, ଚରଇ ହରିତ ତିନ ବିଲପଶୁ ଜୈସେ। ଅର୍ଥାତ୍ କୈକେୟୀଙ୍କୁ ସକଳ ପ୍ରକାରେ ନିଜର ବଶ କରିଦେଇ, ଅର୍ଥାତ୍ ବଳିପଶୁ କରିଦେଇ, କୁଜି ତାର କପଟ ରୂପୀ ଛୁରୀକୁ ନିଜ କଠୋର ହୃଦୟ ରୂପୀ ପଥରରେ ଘଷି ଶାଣ କରିଦେଲା। ବଳି ପଡ଼ିବାକୁ ଯାଉଥିବା ପଶୁ ଯେପରି ସବୁଜ ଘାସ ଦେଖି କରିବାକୁ ଲାଗେ, କିନ୍ତୁ ଜାଣିପାରେ ନା ଯେ ମୃତ୍ୟୁ ତାର ମୁଣ୍ଡ ଉପରେ ହେଲାଣି। ରାଣୀ କୈକେୟୀ ସେହିପରି ନିଜର ନିକଟ ଭବିଷ୍ୟତ ଦୁଃଖକୁ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ମନ୍ଥରା ଯାହା କହୁଛି ସତ କଥା କହୁଛନ୍ତି, ଆସନ୍ତାକାଲି ମୋ ପୁଅ ରାଜା ହେବ, ମୁଁ ରାଣୀମା ହେବି। ତେଣୁ ମନ ଭିତରେ ଉତ୍ସାହ ରହୁଛି, ଆନନ୍ଦ ରହିଲା, କିନ୍ତୁ ଜାଣିପାରୁନାହାନ୍ତି ତା ପରଦିନ ତା ପର ପରିସ୍ଥିତି କ'ଣ ହେବ। ଯେଭଳି ଭାବରେ କୁହାଯାଉଛି ବଳି ପଶୁକୁ ଟିକିଏ ସମୟରେ ବଳି ଦିଆଯିବ, କିନ୍ତୁ ତା ଆଗରେ ଘାସ, ସବୁଜ ଘାସ ରଖି ଦିଆଯାଉଛି, ସେ ବଳି ପଶୁ କ'ଣ କରେ ନା ଖାଏ। କିନ୍ତୁ ଜାଣିପାରିଲେନି ଯେ ଆଉ ଗୋଟିଏ ମିନିଟ୍ ପରେ ତା'ର ମୃତ୍ୟୁ ରହିଛି। ସେଇଭଳି ଭାବରେ ଯେ ମା କୈକେୟୀ ତାଙ୍କ କଥା ମନ ଭିତରେ ଆସି ମନ୍ଥରାର ମନ ଭିତରର ଭାଷାକୁ ଶୁଣି ହଜମ କରି ଭାବୁଛନ୍ତି, ମୁଁ ଆସନ୍ତାକାଲି ରାଣୀମା ହେଇଯିବ, ମୋ ପୁଅ ଭରତ ରାଜା ହେବ, ଆଉ ମୋ ପାଖରେ କେହି ଅସୁବିଧା ହେବ ନାହିଁ। ସୁନତ ବାତ ମୃଦୁ ଅତି ଅନ୍ତ କଠୋରୀ, ସୁନତ ବାତ ମୃଦୁ ଅନ୍ତ କଠୋରୀ, ଦେତି ମନହୁ ମଧୁ ମାହୁର ଘୋରି। କହଇ ଚେରି ସୁଧି ଅହଇ କି ନାହିଁ, ସ୍ୱାମିନୀ କହିଉ କଥା ମୋହି ପାହିଁ। ଅର୍ଥାତ୍ ମନ୍ଥରାର କଥା ଶୁଣିବାକୁ ତ କୋମଳ ମଧୁର ଲାଗୁଥିଲା, କିନ୍ତୁ ତାର ପରିଣାମ ଥିଲା କଠୋର ଭୟାନକ। ଜାଣନ୍ତୁ, ସେ ମହୁରେ ମହୁରା ମିଶାଇ ତାକୁ ପିଆଉଥିଲା। ସେ କହିଲା, ହେ ରାଣୀମା, ଥରେ ତୁମେ ମୋତେ ଗୋଟିଏ କଥା କହିଥିଲ, ମନେ ପଡ଼ୁଛି ତ? ଏ କଥା ମନେ ପକାଇ ଦେଉଛନ୍ତି କିଏ? ମନ୍ଥରା କୈକେୟୀଙ୍କୁ ମନେ ପକାଇ ଦେଉଛି। ମୋତେ ଯେଉଁ କଥାଟା ଥରେ କହିଥିଲ, ମନ କଥାଟା, ସେ ମନ କଥାଟା ତ ମନେ ପଡ଼ୁନି କି? ଟିକେ ମନେ ପକାଇ ଦେଇ ଶୁଣ। କ'ଣ ଶୁଣିବା? ଆସନ୍ତୁ ଆମେ ସେ କ'ଣ କହିବେ ମନ୍ଥରା, ନିଶ୍ଚିତ ଭାବେ ମନ ଦେଇ ଶୁଣିବା। ପ୍ରକୃତରେ କ'ଣ ସତ କଥା କହୁଛନ୍ତି କି କପଟତା କଥା କହୁଛନ୍ତି, ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ଆପଣଙ୍କର ପ୍ରିୟ ପବିତ୍ର ଗ୍ରନ୍ଥ ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ ଶୁଣିବା। ଏଥିରେ ଭଲ ଜିନିଷ ଏତେ ରହିଛି, ଯଦି ବୁଝିପାରିବା ତାହେଲେ ଆମ ମନ ଭିତରେ ମନନ କରିପାରିବା। ଆଜି ମଣିଷ ଯେଭଳି ସ୍ୱାର୍ଥ କଥା କହୁଛି ମନ୍ଥରା କୈକେୟୀଙ୍କୁ, ସେ ସ୍ୱାର୍ଥର ବଶୀଭୂତ ହୋଇ କିଭଳି ମନ୍ଥରା କଥା ଶୁଣୁଛନ୍ତି, ସେଭଳି ଆମେ ସମସ୍ତେ ସେ ସ୍ୱାର୍ଥ ବଶତଃ ହୋଇ ରହିଯାଇଛି। ତୁ କରି କରାଉଛୁ ଥାଇ କରି କରାଉଛୁ ତୁ ମୁଇନ ଅନ୍ୟ ଆଶ୍ରା ନାହିଁ। ତେଣୁ ଜଣେ କରୁଛନ୍ତି, ଆମେ ମାତ୍ର ନିମିତ୍ତ ମାତ୍ର ରହିଛୁ, କିନ୍ତୁ ଦୋଷୀ ତ ସିଏ, ଯିଏ କରୁଛନ୍ତି ସେ ଦୋଷୀ ହେଉନାହାନ୍ତି, ଯିଏ ଆମକୁ କରାଉଛନ୍ତି ସେ ଦୋଷୀ ହେଉନାହାନ୍ତି। ଯେହେତୁ ଆମ ଦ୍ୱାରା କରାଯାଉଛି, ତେଣୁ ଆମେ ସେଠି ଦୋଷୀ ହେଇଗଲେ ସଂସାର ଭିତରେ। ତେଣୁକରି ସଂସାର ଭିତରେ କୈକେୟୀଙ୍କୁ ଦୋଷୀ କରିଦିଆଗଲା। ମା କୈକେୟୀ ଦୋଷୀ ନଥିଲେ। ଏ ମନ୍ଥରା ଏ କଥା ସେ କଥାଟା କହୁଥିଲା, କିନ୍ତୁ ତା ଭିତରେ ମନ ଭିତରେ ଏତେ ବି ନଥିଲା, ଏମିତି କୁବୁଦ୍ଧି ବିଚାର ନଥିଲା। ଏ କୁବୁଦ୍ଧି ବିଚାର ଦ୍ୱାରା କିଭଳି ଦୈବ ଶକ୍ତି କାମ କରୁଛି, ଆମେ ଦେଖିବାର କଥା, ଶୁଣିବାର କଥା। ରହୁଛି ବନ୍ଧୁ, ଆସନ୍ତାକାଲି ଆମେ ଶୁଣିବା। କିଭଳି ଆପଣଙ୍କୁ ଲାଗୁଛି ଆପଣ ନିଶ୍ଚିତ ଜଣାଇବେ, ମୋର ଆଶା ବିଶ୍ୱାସ ରହିଛି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।